ଦର୍ଶକ ବନ୍ଧୁ, ସମୟର ପଶା ଆଜି ଏମିତି ଭାବରେ ବଦଳି ଯାଇଛି କି 9/11ର 20 ବର୍ଷ ଭିତରେ ଦୁନିଆର କୌଣସି ମଧ୍ୟ ଦେଶ ଆମେରିକାକୁ ସୁପର ପାୱାର ମାନୁ ହିଁ ନାହାନ୍ତି। ଆମେରିକା ଆଫଗାନିସ୍ତାନରୁ ବାହାରି ଯାଇଛି। ଯେତେ କ୍ରିଟିସିଜିମ୍ ଆମେରିକାର ରାଷ୍ଟ୍ରପତି ବିଡେନଙ୍କର ହେଇଛି, ଆମେରିକାର କୌଣସି ମଧ୍ୟ ରାଷ୍ଟ୍ରପତିଙ୍କର ଏତେ କ୍ରିଟିସିଜିମ୍ ହେଇ ହିଁ ନାହିଁ। ଆପଣ ଆମେରିକାର ଆଲାଏଡ୍ କଣ୍ଟ୍ରିମାନଙ୍କୁ ଉଠାଇକି ଦେଖିନିଅନ୍ତୁ, ଆହୁରି ମଧ୍ୟ ଆମେରିକାର ଶତ୍ରୁମାନଙ୍କୁ ଉଠେଇକି ଦେଖିନିଅନ୍ତୁ। ଆଜି ମୁହଁ ଉପରେ ଆମେରିକା ଗାଳି ଦେଉଛି। ଆଜି ଆମେରିକାର ରାଷ୍ଟ୍ରପତି ବିଡେନଙ୍କ ଅବସ୍ଥା ଖରାପ ହେଇଯାଇଛି। ଆଉ ଏହା କିଏ କରିଛି? ସାଉଦି ଆରବିଆ ହିଁ କରୁଛି। ସାଉଦି ଆରବିଆ ଉପରେ ଲଗାତାର ଭାବରେ ଇହୁଦୀ ବିଦ୍ରୋହୀମାନେ ଆଟାକ୍ ଉପରେ ଆଟାକ୍ କରୁଛନ୍ତି, କିନ୍ତୁ ଆମେରିକାର ରାଷ୍ଟ୍ରପତି ଜୋ ବିଡେନ ନିଜର ଏୟାର ବେସିସ୍ରେ ଏୟାର ଡିଫେନ୍ସ ସିଷ୍ଟମ ବାହାର କରିବା ଆରମ୍ଭ କରିଦେଇଛନ୍ତି। ଏହି ଏୟାର ଡିଫେନ୍ସ ସିଷ୍ଟମକୁ ବାହାର କରିବାରେ ସାଉଦି ଆରବର କ'ଣ ସବୁ କ୍ଷତି ହେଉଛି? ସାଉଦି ଆରବର କ୍ଷତି ହେଉଛି କି ଯେଉଁ ଅଏଲ୍ ତାର ରିଜର୍ଭ ହେଇକି ରହିଛି, ସେଠାରେ ଯଦି ତାର ଗୋଟିଏ ମଧ୍ୟ ଡ୍ରୋନ୍କୁ ଆକ୍ରମଣ କରାଯାଏ, ତାହେଲେ ସାଉଦି ଆରବିଆର କୋଟି କୋଟି ଡଲାରର କ୍ଷତି ହେବ। ଯେତେ ବଡ଼ ଆକ୍ରମଣ, ସେତେ ଅଧିକା କ୍ଷତି। କିନ୍ତୁ ଯଦି ଆକ୍ରମଣ ଛୋଟ ହୁଏ, ତାହେଲେ ତାର ପ୍ରଭାବ ଇଣ୍ଟରନ୍ୟାସନାଲ ତେଲ ଇଣ୍ଡଷ୍ଟ୍ରି ଉପରେ ପଡ଼ିବ। ଜୋ ବିଡେନଙ୍କ ମନ ଭିତରେ ପ୍ରକୃତରେ କ'ଣ ଅଛି? ତେଲର ଇଣ୍ଡଷ୍ଟ୍ରିକୁ ନେଇ କ'ଣ ସବୁ କରିବାକୁ ସେ ଚାହୁଁଛନ୍ତି, ଯେଉଁ କାରଣରୁ ସେ ନିଜର ଏୟାର ଡିଫେନ୍ସ ସିଷ୍ଟମକୁ ସାଉଦି ଆରବିଆ ଠାରୁ ବାହାର କରି ଆଣୁଛନ୍ତି? ମିଡିଲ୍ ଇଷ୍ଟର ଧରିତ୍ରୀ ପୁଣି ଥରେ ଦୋହଲିବାକୁ ଯାଉଛି। ଜୋ ବିଡେନ ରାସ୍ତା ଉପରେ ଯିବାକୁ ପ୍ରଚେଷ୍ଟା କରୁଛନ୍ତି। ଆମେରିକା ଆଜି ବାହାରିବ ତ ଏଠାକୁ କିଏ ଆସିବ? ଚୀନ ନା ରଷିଆ? ସାଧାରଣ କଥା ଅଟେ। ଆଫଗାନିସ୍ତାନରୁ ଯେତେବେଳେ ଆମେରିକା ବାହାରି ଆସିଲା, ସେଠି କିଏ ଆସିଲା? ଚୀନ ହିଁ ଆସିଲା। ରଷିଆ ମଧ୍ୟ ସେଠାରେ ନିଜର ପ୍ରେଜେନ୍ସକୁ ଉପସ୍ଥିତି କରାଇଛି। ଏହିସବୁ ସିଚୁଏସନ୍ ଭିତରେ ଆଜି ଦର୍ଶାଯାଉଛି କି ଆମେରିକାର ରାଷ୍ଟ୍ରପତି ଜୋ ବିଡେନଙ୍କର ଆଜି କେଉଁ ମାନସିକତା ରହିଛି, ସେ ଆଜି କ'ଣ ସବୁ କରିବାକୁ ଚାହୁଁଛନ୍ତି ନାହିଁ, ଏ ସମ୍ପର୍କରେ ଆମେରିକାର ଲୋକମାନଙ୍କର କୌଣସି ଧାରଣା ରହିଛି। କିଏ ଏ ଲୋକ, କ'ଣ କରିବ, ଆଉ ନାହିଁ ତାଙ୍କର ଆଲାଏଡ୍ ଦେଶ। ଆମେରିକାର ଆଲାଏଡ୍ ନିଜର ଦେଶକୁ ଭରସା କରିପାରୁନି କି ରାଷ୍ଟ୍ରପତି କ'ଣ କରିବେ। ଯଦିଓ ସବୁଠାରୁ ବଡ଼ କଥା ଏହା ଅଟେ କି ଜୋ ବିଡେନ ନିଜର ଆଲାଏଡ୍ କଣ୍ଟ୍ରିଜକୁ ମଧ୍ୟ ନିଜର ଭରସାକୁ ନେଇପାରୁନାହାନ୍ତି। ଭାରତ ଭଳି ଦେଶକୁ ମଧ୍ୟ ଭରସା କରିପାରୁନାହାନ୍ତି। ଭାରତ ଆଫଗାନିସ୍ତାନ ଭିତରେ ଯେଉଁ ସିଚୁଏସନ୍ ଦେଖିଛି, ତାର ଭରସା ଏବେ ଆମେରିକାରୁ ଉଠି ରୁଷ ଉପରେ ଆସିଯାଇଛି। ଆଉ ଏହା ହେବା ମଧ୍ୟ ଆବଶ୍ୟକ ଅଟେ। ଆମେରିକାର ରାଷ୍ଟ୍ରପତି ଫରେନ୍ ପଲିସି ଆଜି ଡିଷ୍ଟର୍ବ ସାବ୍ୟସ୍ତ ହେଉଛନ୍ତି। ଦୁନିଆର କୌଣସି ମଧ୍ୟ ଦେଶ ଆଜି ଜୋ ବିଡେନ ଉପରେ ଭରସା କରିପାରୁନାହିଁ। ସାଉଦି ଆରବିଆ ପାଖରୁ ସେ ନିଜର ଟ୍ରୋଲ ବାହାର କରିବେ ଧୀରେ ଧୀରେ କରିକି। ଏୟାର ଡିଫେନ୍ସ ସିଷ୍ଟମ ସେତେବେଳେ ବାହାର କରୁଛନ୍ତି, ଯେତେବେଳେ ବିଦ୍ରୋହୀମାନଙ୍କର ଲଗାତାର ଭାବରେ ଆଟାକ୍ କରାଯାଉଛି। ସାଉଦି ଆରବିଆ ଆମେରିକାକୁ ଡଲାର ଦେଉଛି କି ଆପଣମାନେ ଏଠାରେ ଆମର ସିକ୍ୟୁରିଟି କରନ୍ତୁ। କିନ୍ତୁ ଏବେ ଏପରି ଲାଗୁଛି କି ଆମେରିକା ସାଉଦି ଆରବର ସିକ୍ୟୁରିଟି କରିବାକୁ ପ୍ରସ୍ତୁତ ନାହିଁ। ଏଠାରେ ଏକ କନ୍ସପିରେନ୍ସି ଥିଓରିଜ୍ ମଧ୍ୟ ଚାଲୁଛି। ଆଜି 20 ବର୍ଷ ଅଟେ 9/11ର। ଏବେ ଏହି ଖବର ଆସୁଛି କି ଆମେରିକା ବିଗତ ଦିନରେ ଏୟାର ଡିଫେନ୍ସ ସିଷ୍ଟମକୁ ସାଉଦି ଆରବିଆରୁ ବାହାର କରିଦେଇଛନ୍ତି। 9/11ର ଆକ୍ରମଣ ପଛରେ ସାଉଦି ଆରବିଆରୁ ଆସୁଥିବା ଲୋକମାନଙ୍କର ବହୁତ ବଡ଼ ହାତ ଥିଲା। ଆଉ ଏବେ ଏମିତି ଲାଗୁଛି କି ଆମେରିକାର ରାଷ୍ଟ୍ରପତି ଜୋ ବିଡେନ ଯେଉଁପରି ଭାବରେ ଆମେରିକା ଆତଙ୍କବାଦକୁ ଭରଣା କରିଥିଲେ, 9/11ର ସେହି ଦାମ ସାଉଦି ଆରବକୁ ମଧ୍ୟ ଦେବାକୁ ପଡ଼ିବ। ଆଜି ସାଉଦି ଆରବରେ କ'ଣ ତିଆରି କରାଯାଉଛି? ଏମାନଙ୍କ ପାଖରେ ନାହିଁ ନିଜର ଡିଫେନ୍ସର କୌଣସି ଇକ୍ୱିପମେଣ୍ଟ ଅଛି। ସବୁ କାମ ଏମାନଙ୍କର ତେଲ ଉପରେ ହିଁ ଡିପେଣ୍ଡ କରୁଛି। ସେମାନଙ୍କୁ ଆଉ କିଛି ବି ଜଣା ନାହିଁ, କେବଳ ଆଦବ କାଇଦାରେ ରହିବା ଏବଂ ଅଯଥା ଖର୍ଚ୍ଚ କରିବା ଛଡ଼ା ଏମାନେ ଆଉ କିଛି ବି ଜାଣିନାହାନ୍ତି କି ଡିଫେନ୍ସର ଷ୍ଟ୍ରାଟେଜି କେମିତି କରିବାକୁ ପଡ଼ିବ।
ଇଣ୍ଟେଲିଜେନ୍ସର ମାଲୁମାତ କେମିତି ହାସଲ କରାଯିବ? କେମିତି ନିକମା ଦେଶ ଇଏ। ମିଡିଲ୍ ଇଷ୍ଟ ମଧ୍ୟରେ ଯଦି ଆମେରିକା ଘୋଷଣା କରିଦିଏ କି 2000ରୁ 3000 ସୈନିକ ଆମର ସାଉଦି ଆରବିଆରୁ ଆମେ ବାହାରକୁ ନେଇ ଆସୁଛୁ, ତାହେଲେ ସାଉଦି ଆରବିଆ କରିବ କ'ଣ? ତାଙ୍କ ପାଖରେ ଏତେ ସେନା ନାହାନ୍ତି କି ସେମାନେ ବିଦ୍ରୋହୀମାନଙ୍କୁ କଣ୍ଟ୍ରୋଲ ମଧ୍ୟ କରିପାରିବେ। କିନ୍ତୁ ଏସବୁ ଇନସିଡେଣ୍ଟ ଆସୁଥିବା ସମୟରେ ବହୁତ ବଡ଼ ବୋବାଲ ଛିଡ଼ା କରିବ ଆମେରିକାର ମିଡିଲ୍ ଇଷ୍ଟ ଭିତରେ, ଯଦି ଜୋ ବିଡେନଙ୍କ ଭଳି ରାଷ୍ଟ୍ରପତି ଏଠାରେ ରହିବେ। Bureau report, DTV Odia. ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।